ବାଣୀ ଶୁଣି ତାର ପ୍ରଭୁ ମନ ତୋଷ ହୃଦୟ ତାକୁ ଲଗାଇଲା ବାନ୍ଧି ଭୁଜ ପାଶ, ଅନୁଜ ସହିତ ତାକୁ ବସାଇଲେ ପାଶେ। ପଚାରିଲେ ଭକ୍ତ ମନୋହର ମୃଦୁ ଭାଷୀ, କହ ଲଙ୍କାପତି ସବୁ କୁଶଳ ତତବ, କୋସ୍ଥାନେ ରହିଛ ଯେଣୁ ଏ ବୀର ପୁରଙ୍ଗ। ଖଳ ଦଳେ ଦିନ ରାତି ନିବାସ ତୁମ୍ଭର, ଧର୍ମେ ମତି କେନେ ତୁମ୍ଭେ କର ସଖା ସ୍ଥିର। ମୁଁ ତ ଜାଣି ତୁମ୍ଭର ଯେ ସ୍ୱଭାବ ବିମଳ, ଅନୀତି ନ ଲୋଡ଼ି ତୁମ୍ଭେ ନୀତି ସଦା ପାଳ। ନରକରେ ବାସ ପଛେ ଭଲ ଏ ସଂସାରେ, ତମ ଦୁଷ୍ଟ ଦୁଃଖ ସଙ୍ଗ ପ୍ରଦମ ବିଚାରେ। କହେ ବିଭୀଷଣ ପ୍ରଭୁ ତବ ପଦ ଦେଖି, କୁଶଳ ସବୁ ତବ ସୁଧାରି ଦେଖି। ଶୋକ ମୂଳ ଭାବେ କାମଟି ସାଜେ ଯେ ଯାଏ ନସ୍ୱର ଦେହ। କାମ ତେଜି ରାମ ଚରଣ ସରୋଜି ନରକେ ଏକାଗ୍ର ସ୍ନେହ। ସେ ଯାଏ କୁଶଳ ନାହିଁ ଯିବର ଜାଣେ ବିଚାର ସାର। ସପନରେ ସୁଦ୍ଧା ବିଶ୍ରାମ ନ ପାଏ ପଥ ଭ୍ରାନ୍ତ ନର। ସେ ଯାଏ ହୃଦୟ ବସେ ନାନା କଳ ବୁଦ୍ଧି ଲୋଭ ମଦ ମୋହ କାମ ମତ୍ସର ଇତ୍ୟାଦି। ଯେ ଯାଏ ହୃଦୟ ପ୍ରଭୁ ନୁହସି ପ୍ରକଟ କରେ ଧରି ଧନୁଷର କୌଶଳ ସମ୍ରାଟ। ମମତା ତିମିର ଯୌବନ କାଳ ରାତ୍ରି ରାଗ ଦ୍ୱେଷ ପେଚ କଙ୍କ ସଦା ସୁଖ ଦାତ୍ରୀ। ତିଥି ମିଳେ ଯାଇ ବିବସନ୍ତି ଜୀବ ହୃଦୟ ଯେ ଯାଏ ତବ ପ୍ରତାପ ରବି ନୁହେଁ ଉଦେ। ଏବେ ତବ ପଦ କଞ୍ଜ ଦେଖି ଦୟା ଧାର କୁଶଳ ସବୁ ମିଣ୍ଟେ ଭବ ଭୟ ଘର। ତୁମ୍ଭେ ପ୍ରଭୁ ଯାହା ପରେ ହୁଅ ଅନୁକୂଳ, ତାରେ ନ ଲଗାଇ ତ୍ରିତାପର ଗଣ୍ଡଗୋଳ। ମୁଁ ଯେ ନିଶାଚର ଅତି ଅଧମ ସ୍ୱଭାବ, ଶୁଭ ଆଚରଣ କରେ କରି ନାହିଁ ଦେବ। ରୂପ ଯାର ମୁନି ଧ୍ୟାନ ନ ହୁଏ ଗୋଚର, ଆଜି ଯେ ସେ ପ୍ରଭୁ ମତେ ଲଗାଇଲେ ଉର। ଆହା ଭାଗ୍ୟ ମୋର ଅତି ଅନୁପମ, ଦେଖିଲି ସୁଖ ଧାମ। ଶ୍ରୀରାମ ତୁମ୍ଭ ଏ ପଦ କଞ୍ଜ ଦୁଇ ବ୍ରହ୍ମା ଶିବେ ଜାଗମ। କହନ୍ତି ରାଘବ ଶୁଣ ସ୍ୱଭାବ ମୋର, ଶିବ ଗୌରୀ ଭୂଷୁଣ୍ଡି ତିନିଙ୍କୁ ଗୋଚର। ଚରାଚର ଦ୍ରୋହୀ ହେଲେ ସୁଦ୍ଧା ଯେଉଁ ନର, ସେ ନିଏ ପଦ ତଳେ ଆଶ୍ରୟ ମୋହର।
ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ମଦ ମୋହ ଛଳ ପୁଣି କପଟ ବରଜି, ସାଧୁ ସମ ହୁଏ ତୋରା ମୋର ପଦ ଭଜି। ଜନନୀ ଜନକ ବନ୍ଧୁ ଦାସ ପରିବାର, ତନୁ